ଶୁଣିବା ପାଇଁ ପାଇଲୁ ଆପଣଙ୍କୁ ଜଣେ ପ୍ରତିଷ୍ଠିତ, ଅତି ପ୍ରତିଷ୍ଠିତ ଗଣମାଧ୍ୟମ ଆପଣଙ୍କୁ ଗାର୍ବେଜ କହି ଫୋପାଡ଼ି ଦେଇଥିଲେ।
ଫାର୍ଷ୍ଟ ଜିନିଷ ହେଲା thank you.
ଆଚ୍ଛା, ଆମର ଏଇ କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା?
ମନ ଖୋଲି ବହୁତ କଥା ଆମେ ହେଲୁ। ବହୁତ ପୁରୁଣା ଜିନିଷ ଯୋଉଟାକି ଆମେ ବୋଧେ ବହୁତ ଦିନରୁ ଚର୍ଚ୍ଚା କରିନଥିଲୁ, ଆଜି ସବୁ ଚର୍ଚ୍ଚା ହେଲା। ତାପରେ ଆଜି ଯୋଉ ଦିନଟା, ଦିନ ଆମ ପାଇଁ ବହୁତ ଶୁଭ, କାରଣ ଏଇ ଦୁଇଟା ମାଇଲଷ୍ଟୋନ୍ ଆମର ଆଚିଭ୍ ହେଇଛି। ତ ସେଥିପାଇଁ thank you. ଆଉ ଏଇ ବାର୍ତ୍ତାଟା ଏହିପରି ଦିନରେ କରିବା ପାଇଁ ଆମକୁ ଆପଣଙ୍କ ଚ୍ୟାନେଲ ଆସିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ପ୍ରବଳ ଇଚ୍ଛାଶକ୍ତି, ଅଦମ୍ୟ ସାହସ ଆଉ ବନ୍ଧୁତ୍ୱର ପରିଚୟ ଧରି ଇତିହାସ ଗଢ଼ିବାର ସ୍ୱପ୍ନ, ମାତୃଭାଷା ପ୍ରତି ଦୃଢ଼ ଭଲ ପାଇବା ରାତିଦିନ ତାଙ୍କୁ ଶୋଇବାକୁ ଦିଏନି। ଏ ହେଉଛି ଯୁବ ଇଞ୍ଜିନିୟର ଅନୁରାଗ ଆଉ ବିଶ୍ୱଜିତଙ୍କ କାହାଣୀ। ଛୋଟ ଛୋଟ ଗଳ୍ପ ଆଉ କାହାଣୀକୁ ନେଇ ଡିଜିଟାଲ ମାଧ୍ୟମରେ ଲୋକଲୋଚନକୁ ଆଣିବାର ପ୍ରୟାସ ତାଙ୍କର ଅଦ୍ୱିତୀୟ ଆଉ ଅଭିନ୍ନ। ଉପାନ୍ତ ଇଲାକାରୁ ଆସି ସୃଜନୀ ପରି ଏକ ଭାଷାଭିତ୍ତିକ ପୋର୍ଟାଲ ଆଜି ଆପଣଙ୍କ ସାମ୍ନାରେ। ପାଖାପାଖି ନଅଟି ଭାଷାକୁ ଏଥିରେ ସ୍ଥାନ ଦିଆଯାଏ। ଏହିଭଳି ଗୋଟିଏ ସୁନ୍ଦର ପ୍ରଚେଷ୍ଟା ପାଇଁ ଆମ କଥା ଆମ ସ୍ମୃତି ପରିବାର ତରଫରୁ ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ନମସ୍କାର, କଥାରେ କଥାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭା। ଓଡ଼ିଆ ଭାଷାକୁ ନେଇ ଏବେ ଯୁବବର୍ଗ ଅଣ୍ଟା ଭିଡ଼ିଛନ୍ତି। ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି, ତ ଚାଲନ୍ତୁ ଆଉ ଡେରି ନକରି ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କଥାରେ କଥାରେ ଅଧ୍ୟାୟକୁ। ଆପଣ ଦୁଇ ଜଣ ସାଙ୍ଗ, ବିଶ୍ୱଜିତ ଆଉ ଅନୁରାଗ, ଆପଣ ଦୁଇ ଜଣ ସାଙ୍ଗ। ସାଙ୍ଗରୁ କେମିତି ଗୋଟେ ଓଡ଼ିଆ ଭାଷାକୁ ଆଉ ଟିକେ ଆଗକୁ ନେବା ପାଇଁ କେମିତି ପ୍ରୟାସ ଥିଲା, କେମିତି କେତେ ସଂଘର୍ଷମୟ ଥିଲା ଆପଣ ଦୁଇ ଜଣଙ୍କ ପାଇଁ?
ଯେବେ ଆପଣ ପୁରା ଆରମ୍ଭକୁ ଯଦି ଯିବା ଆମେ 2019 ଡିସେମ୍ବର ସମୟରେ ଆମେ କିଛି ଜଗନ୍ନାଥ ସଂସ୍କୃତି ବାବଦରେ ଜିନିଷ ଖୋଜୁଥିଲୁ। ସେ ଖୋଜିଲା ବେଳକୁ ଆମେ ଗୋଟେ ଜିନିଷଟା ଦେଖିଲୁ ଯେ ଇଂଲିଶରେ ଖୋଜିଲେ କିଛିଟା ତଥ୍ୟ ତ ମିଳୁଛି, କିନ୍ତୁ ଯେତେବେଳେ ଆମେ ଆମ ମାତୃଭାଷା ଓଡ଼ିଆରେ ଖୋଜୁଛୁ, ସେଗୁଡ଼ାଏ ତଥ୍ୟ ଆମକୁ ମିଳିପାରୁନି, ଭଲ ତଥ୍ୟ ମିଳୁନି। ଯାହା ମିଳୁଛି ଦୁଇ ତିନିଟା ଆର୍ଟିକଲ ମିଳୁଛି, ସେ ଆର୍ଟିକଲ ବି ଏତେ ଭଲ କ୍ୱାଲିଟିର ଆର୍ଟିକଲ ମିଳୁନି। ଡିସେମ୍ବର 2019ର କଥା, ଯେତେବେଳେ ଆମେ ଏଇ ଯୋଉ ଯାତ୍ରାଟି ଆରମ୍ଭ କଲୁ, ସେତେବେଳକୁ ଆମର ଏମିତି କିଛି କନସେପ୍ଟ ନଥିଲା କି ଗୋଟେ ସୃଜନୀ ବୋଲି ପ୍ଲାଟଫର୍ମ ହବ, ଏମିତି କିଛି ହବ। ଏଇ ଜିନିଷର ଟୋଟାଲ ଆମର ଗୋଟେ ପ୍ରୋବ୍ଲେମ ଆମେ ଫେସ୍ କଲୁ କି ଆମେ ଜଗନ୍ନାଥ ସଂସ୍କୃତି ବାବଦରେ କିଛି ଖୋଜୁଥିଲୁ ଏବଂ ସେଇ ସମୟରେ ଆମେ ଗୋଟେ ଜିନିଷ ଦେଖିଲୁ ଯେ ଇଂଲିଶରେ କିଛିଟା ତ ତଥ୍ୟ ମିଳିଯାଉଛି, ଆମ ମାତୃଭାଷା ଓଡ଼ିଆରେ କିନ୍ତୁ ଖୋଜିଲେ ଯାହା କିଛି ମିଳୁଛି ବହୁତ ଲୋ କ୍ୱାଲିଟିର ମିଳୁଛି, ଏତେ ଭଲ କ୍ୱାଲିଟିର ତଥ୍ୟ ଆମେ ପାଇପାରୁନୁ। ଆ ପଛର କାରଣ କ'ଣ ହେଇଥାଇପାରେ, ତା ପ୍ରତି ଟିକେ ଆମେ ଗବେଷଣା କଲୁ। ଠିକ୍ ସେହି ବେଳକୁ ଗୋଟେ ଏନଜିଓରେ ମୁଁ ନିଜେ ଆଜ୍ ଅ ଟିଚର ପିଲାଙ୍କୁ ଟିକେ ଭଲେଣ୍ଟିୟର ଭାବେ କିଛି କିଛି ପଢ଼ାଏ। ତ ପିଲାଙ୍କୁ ଆମେ ସେଥିରେ ଗୋଟେ ଛୋଟ ଜିନିଷଟେ ଶିଖେଇଥିଲୁ, ଗୁଗଲ ସର୍ଚ୍ଚ କରନ୍ତି କେମିତି। ତ ଗୋଟେ ଛାତ୍ରକୁ ଆମେ ଗୋଟେ ଟାସ୍କ ଦେଇଥିଲୁ ଯେ ବାବୁ, ଆଉ ରଥ ଯେତେବେଳେ ବନା ହୁଏ, ପିଲାଙ୍କୁ ଆମେ ରୋବୋଟିକ୍ସର ଶିକ୍ଷା ଦଉଥିଲୁ, ତ ଯେମିତି ସେଇଭଳିଆ କାଠ କାଟିକି ଗୋଟେ ମେକାନିକାଲ ସେଟଅପ୍ ବନେଇକି ରଥଟା ହୁଏ ନା, ଜଗନ୍ନାଥଙ୍କ ରଥଟା, ତ ସେ ରଥଟା ବନେଇବା ପ୍ରୋସେସଟା ତୁ ଆମକୁ ଛୁଟି ପରେ ଆସିକି ଶିଖେଇବୁ। ତ ସେ ତା ଉପରେ ଗୋଟେ ରିପୋର୍ଟ କରିକି ଆସିଥିଲା। ଆଉ ସେ ଯୋଉ ରିପୋର୍ଟ କରିକି ଆସିଥିଲା, ସେ ରିପୋର୍ଟ ବନେଇଲା ପରେ ଆମକୁ ସେ ସେଇ ଯୋଉ ପ୍ରେଜେଣ୍ଟେସନରେ ସେ ଡାଇଲଗଟି ସେ କହିଲା, ଯୋଉଟାକି ଆଜି ଯାଏଁ ବି ଆମ ମନରେ ରହିଯାଇଛି। ସେ କହିଲା ଯେ ସାର୍, ମତେ ମୋ ଜଗନ୍ନାଥ, ମୋ ସଂସ୍କୃତି ବିଷୟରେ ଜାଣିବା ପାଇଁ କ'ଣ ଗୋଟେ ବିଦେଶୀ ଭାଷାର ସାହାଯ୍ୟ ନେବା ଦରକାର? ତ ଏଇ
ଆପଣଙ୍କୁ ସେଇଟା ବହୁତ ଇନ୍ସପାୟାର କଲା।
ସେଇଟା ଇନ୍ସପାୟାର କଲା। ତାପରେ ଆମେ ଯୋଉ ପ୍ଲାଟଫର୍ମଟି ଆରମ୍ଭ କଲୁ, ସେଇଟା ଗୋଟେ କେବଳ ଗୋଟେ ଏମିତି ଜାଗା ଯୋଉଥିରେ କି ଆମେ ନିଜେ କଣ୍ଟେଣ୍ଟ ପକେଇବୁ। ଜଣେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ, ଜଣେ ଯୋଉ ଆମର ହୋଟେଲ ମ୍ୟାନେଜମେଣ୍ଟ ବ୍ୟାକଗ୍ରାଉଣ୍ଡରୁ, ଜଣେ ଟେକ୍ନୋଲୋଜି ବ୍ୟାକଗ୍ରାଉଣ୍ଡରୁ, ଏମିତି ସମସ୍ତେ ମିଶିକି କଣ୍ଟେଣ୍ଟ ପକେଇଲୁ। କିନ୍ତୁ ତାପରେ ଆମେ ଭାବିଲୁ, ଆମେ ନିଜେ ନିଜେ କଣ୍ଟେଣ୍ଟ ପକେଇଲେ କେତେ ହିଁ କଣ୍ଟେଣ୍ଟ ପକେଇଦେବୁ, ଏମିତି ତ ଶହେ ୱେବସାଇଟ୍ ଅଛନ୍ତି, କିନ୍ତୁ ଯୋଉ ଆମର କଣ୍ଟେଣ୍ଟର ଲ୍ୟାଣ୍ଡସ୍କେପଟା ବଦଳି ପାରୁନି କାହିଁକି? ତ ଅନ୍ୟ ଅନ୍ୟ ରାଇଟର ମାନଙ୍କ ସାଙ୍ଗେ କଥା ହେଲୁ କି ଆପଣମାନେ ତ ଏତେ ଲେଖା ଲେଖୁଛନ୍ତି, ଏତେ ଜିନିଷ ଉପରେ ଗବେଷଣା କରୁଛନ୍ତି, କାହିଁକି ଆପଣ ଏଇସବୁ ଜିନିଷ ଇଣ୍ଟରନେଟରେ ଭଲ ଭାବେ ପ୍ରକାଶ କରିପାରୁନାହାନ୍ତି? ଓଡ଼ିଆରେ କାହିଁ ଏପରି ତଥ୍ୟ ଆସିପାରୁନି?
ଆଚ୍ଛା, ଖୁବ ସୁନ୍ଦର। ଆପଣଙ୍କ ଏଇ ଚିନ୍ତାଧାରା ତ ନିହାତି ଓଡ଼ିଆ ଯୁବପିଢ଼ିମାନଙ୍କ ପାଇଁ ପୁଣି ନିହାତି ଭାବରେ ଗୋଟେ ପ୍ରେରଣା ଦେବ। ଆଉ ବିଶ୍ୱଜିତ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣଙ୍କୁ କେମିତି କ'ଣ ଅନୁରାଗଙ୍କ ସହିତ ଆପଣ ପ୍ରଥମେ ମିଶିଲେ, କଥା ହେଲେ, ତାପରେ ଆପଣଙ୍କ ଯାହା ବି ହେଲେ ଫ୍ରେଣ୍ଡସିପ୍ ଥିବ, ତାପରେ ଆପଣ ଭାବିଲେ ଓଡ଼ିଆ ଭାଷା ପାଇଁ ଏଇଟା କରିବେ। କ'ଣ ଆପଣ ଭାବୁଥିଲେ କି ଓଡ଼ିଆ ଭାଷା କୋଉଠି ନା କୋଉଠି ଦବି ଯାଉଛି, ଆପଣ ତାକୁ ଆଗକୁ ନେବା ପାଇଁ ଚାହିଁଥିଲେ, ନା ନିଜର ଗୋଟେ ମାନେ ପେହଚାନ ବନେଇବା ପାଇଁ ଆପଣ ସେଇଟା କରିଛନ୍ତି?
ଆମେ
ଆମେ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ଲକଡାଉନ ସମୟ ଥାଏ। ତ ଲକଡାଉନ ବେଳେ
ଭାବିଲି ଲକଡାଉନରେ ଘରେ ବସିକି ଲୋକମାନେ ପଢିପାରିବେ।
ଏକ୍ଜାକ୍ଟଲି। ଆମେ ସେତେବେଳେ କ'ଣ କଲୁ, ଯେମିତି ଅନୁରାଗ ଭାଇ କହିଲେ କି ଆମେ ନିଜ ଏଣ୍ଡରୁ କିଛି କଣ୍ଟେଣ୍ଟ ଖୋଜିବା ଆରମ୍ଭ କଲୁ। ତ ଇନିସିଆଲି ଆମେ ଇଂଲିଶ ଭାଷାରେ ଖୋଜୁଥିଲୁ। ଯେତେବେଳେ ଓଡ଼ିଆ ଭାଷାରେ ଖୋଜିବା ଆରମ୍ଭ କଲୁ, ସେତେବେଳେ ଆମେ ଦେଖିଲୁ କି ଯେ ବହୁତ ଜିନିଷ ତଥ୍ୟ ମିଳୁନି, ଯୋଉଟାକି ଇଂରାଜୀ ଭାଷାରେ ଆଭେଲେବଲ୍ ଅଛି, କିନ୍ତୁ ଆମ ଭାଷାରେ ସେଇଟା ଉପଲବ୍ଧ ନାହିଁ। ତ ଯୋଉଟାକି ଆମକୁ ଇଂଲିଶରୁ ଆଣିକି ପୁଣି ଟ୍ରାନ୍ସଲେଟ୍ କରିବାକୁ ପଡୁଥିଲା, ତାକୁ ଓଡ଼ିଆରେ ୟୁଜ୍ କରିବାକୁ ପଡୁଥିଲା। ଦେନ୍ ଗୋଟେ ଆଇଡ଼ିଆ ଷ୍ଟ୍ରକ୍ କଲା କି ଏମିତି କାହିଁକି ନ ହେବ ଯେ ଗୋଟେ ପ୍ଲାଟଫର୍ମ ଥିବ ଯୋଉଠିକୁ ଯାଇକି ଆମେ ସେଇ ବିଷୟରେ ସବୁ କିଛି ତଥ୍ୟ ପାଇପାରିବା। ତ ଯେମିତି ଅନୁରାଗ ଭାଇ କହିଲେ କି ଆମ ଏଣ୍ଡରୁ ତ କରିଲେ ଖାଲି ପୋଷ୍ଟ କଲେ ହବନି, ଆମକୁ ଲୋକଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ, ଅନ୍ୟ ଲୋକମାନଙ୍କୁ ଲେଖେଇବାକୁ ପଡ଼ିବ, ତାଙ୍କୁ ଏନକରେଜ କରିକି ସେଇ ବିଷୟରେ ଲେଖିଲେ ଯାଇକି ହିଁ ଏଇ ଯୋଉ ଅଭାବଟା ଅଛି ଆମେ ପୂରଣ କରିପାରିବା। ତ ନିହାତି, ମାନେ ପୁରା ତ କରିପାରିନୁ।
ଆପଣ ଅଭାବ ପୂରଣ କରୁଛନ୍ତି, ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ସେ ଯାତ୍ରା ଆରମ୍ଭ, ମାନେ ଭେରି ଇନିସିଆଲ ଫେଜ୍ରେ ଅଛୁ। ଆଣ୍ଡ ନିଶ୍ଚିତ ଗୋଟେ ଆମେ ଟାର୍ଗେଟ ରଖିଛୁ କି ଗୋଟେ ଯେମିତି ମୁଁ ଆପଣଙ୍କୁ କହିବି ଗୋଟେ ଷ୍ଟାଟିଷ୍ଟିକ୍ କି ସମଗ୍ର ଭାରତୀୟ ଭାଷାରେ କେବଳ 0.1% ଡାଟା ଇଣ୍ଟରନେଟରେ ଆଭେଲେବଲ୍ ଅଛି, ତଥ୍ୟ ହଉ, ଏନି ଫର୍ମ ଅଫ୍ ଡାଟା, ଯେମିତିକି ଟେକ୍ସଟ, ସ୍ପିଚ୍ ଆଉ ଭିଡ଼ିଓ ଫର୍ମାଟ୍ରେ। ତ ଆମ ଭାରତୀୟ ଭାଷା କେବଳ 0% 1 ଭାଗ, ଆଉ ବାକି ହେଉଛି ସବୁକିଛି ଇଂରାଜୀରେ ଉପଲବ୍ଧ ଅଛି। ଆଉ ସେଇ 0.1ର କେବଳ 4% ଓଡ଼ିଆ ଭାଷା। ତାହେଲେ ଭାବନ୍ତୁ ଓଡ଼ିଆ ଭାଷା କେତେ ତଳେ, ଡିଜିଟାଲ କ୍ଷେତ୍ରରେ ବହୁତ ତଳୁଆ ଅଛି। ତ ଏଇ ଯୋଉ ଅଭାବଟାକୁ ପୂରଣ କରିବା ପାଇଁ ସୃଜନୀ ଏକ ପ୍ରୟାସ।
ଖୁବ୍ ସୁନ୍ଦର। ସୃଜନୀ ଗୋଟେ ବହୁତ ବଢ଼ିଆ ପ୍ରୟାସ। ସବୁ ଯୁବବର୍ଗର ଲୋକମାନେ ଏଇଠିକୁ ପଢ଼ିବେ ନିହାତି ଭାବରେ। ଯେଉଁମାନେ ବି ଓଡ଼ିଆ ଭାଷା ପ୍ରତି ତାଙ୍କର ଦୁର୍ବଳତା ଅଛି, ଯେଉଁମାନେ ବି ଓଡ଼ିଆ ଭାଷାକୁ କୋଉଠି ନା କୋଉଠି ଟିକେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଆଉ ଓଡ଼ିଆ ଭାଷାର ଗପଠୁ ଆରମ୍ଭ କରି ଲେଖା ତାଙ୍କୁ ଯେଉଁମାନଙ୍କୁ ବି ଭଲ ଲାଗେ, ସେମାନେ ନିଶ୍ଚିତ ଭାବରେ ସୃଜନୀ ଆପ୍ରେ ଏସବୁ ଜିନିଷ ପାଇପାରିବେ। ଅନୁରାଗ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ଆପଣ ଯେତେବେଳେ ଏଇ ସୃଜନୀ ଆପ୍ଟିକୁ ପ୍ରଥମେ ଆପଣ ଆରମ୍ଭ କରିବା ପାଇଁ ଚେଷ୍ଟା କଲେ, ସୁଦୂର କଳାହାଣ୍ଡିରୁ ଆପଣଙ୍କର ସଫର, ଲମ୍ବା ସଫର, ଗୋଟିଏ ଉପାନ୍ତ ଏରିଆରୁ ଆସିକି ଗୋଟେ ସୃଜନୀ ଭଳି ଆପ୍କୁ ଆପଣ ଡେଭଲପ୍ କଲେ, ତା ସହିତ ଆପଣ ଜଣେ ଇଞ୍ଜିନିୟର, ଏତେ ସବୁର ଚେଷ୍ଟା, ଏତେ ସବୁ କେମିତି କ'ଣ ତାର ଯୋଉ କଷ୍ଟ କେମିତି କରିଥିଲା, କେତେ ସଂଘର୍ଷମୟ ଆପଣଙ୍କର ଏଇ ସେଟଅପ୍ ଆପଣ କେମିତି ବନେଇଥିଲେ, କେତେ ସଂଘର୍ଷମୟ ଥିଲା?
ସଂଘର୍ଷ, ଆମେ ତାକୁ ସଂଘର୍ଷ ତ କହୁନୁ, ଏଇଟା ଯାତ୍ରାର ଗୋଟେ ପାର୍ଟ। ତ ସଂଘର୍ଷ ତାକୁ ସେତେବେଳକୁ କୁହାଯିବ ଯେତେବେଳେ ଆମେ ସେଟା କରିବାକୁ ଚାହୁଁନୁ କିନ୍ତୁ କରିବାକୁ ପଡ଼ିଥିଲା। କିନ୍ତୁ ଯଦି ନିଜ ଭାଷା ପାଇଁ, ନିଜ ଲୋକଙ୍କ ପାଇଁ ସେଟା କରିବାକୁ ପଡ଼େ, ସେଟା ସଂଘର୍ଷ ନୁହେଁ। ସେଟା କରିବାକୁ ପଡ଼େ, ସେଥିପାଇଁ କରାଗଲା। ତ
ଏଇ ଭିଡ଼ିଓ ମାଧ୍ୟମରେ ଅନୁରାଗ ଆମକୁ ପୁଣି ଜଣେଇଦେଲେ ଯେ ସେ ଓଡ଼ିଆ ଭାଷା ପ୍ରତି ଯାହା ବି କରିଛନ୍ତି, ଯୋଉ ସୃଜନୀ ଆପ୍କୁ ଲୋକମାନେ ଏତେ ସାରା ଉପକୃତ ହେଉଛନ୍ତି, ସେଇଟା ତାଙ୍କ ପାଇଁ ସଂଘର୍ଷ ନଥିଲା, ସେଇଟା ଲୋକମାନଙ୍କ ପାଇଁ ସେ ଗୋଟେ ପ୍ରକାର ଚେଷ୍ଟା କରିଛନ୍ତି। ତ ଏଇଟା ଆପଣ ଏଇଟାକୁ ସଂଘର୍ଷ ବୋଲି ଆଦୌ ଧରୁନାହାନ୍ତି?
ଆମେ ସଂଘର୍ଷ ବୋଲି ମାନୁନୁ। ଆମେ ଏଇଟା ଯାହା କରିବା କଥା ସେଇଟା କଲୁ।
ଆପଣ ଯାହା ଆଚ୍ଛା, ଏମିତି ପ୍ରୟାସ ଆହୁରି ଜାରି ରହିବ।
ଆଉ ସେଇଟା କରି ଚାଲୁଛୁ।
ଆହୁରି କ'ଣ କ'ଣ ସବୁ ଭାବିଛନ୍ତି ଆଗକୁ ସବୁ ଆଣିବା ପାଇଁ, କ'ଣ ଭାବିଛନ୍ତି?
ତ ଏବେ ସୃଜନୀର ଆମର ମୁଁ ଆପଣଙ୍କୁ କହିଦେଉଛି କି ଏଇଟା ଗୋଟେ ସମୂହ, ମାନେ ଜନମାନଙ୍କୁ ନେଇକି ଏଇ ଆପ୍ଟା, ତ ସେମାନଙ୍କର ହିଁ ଆପ୍। ତ ଆମେ ସବୁବେଳେ ଚେଷ୍ଟା କରୁ ଏଇଟା ଗୋଟେ କମ୍ୟୁନିଟି ବେସ୍ଡ ଆପ୍ରୋଚ୍ ହଉ। ଯେମିତି ଆମର ଲେଖକ ସମୂହ ରହିଲେ, ପାଠକ ସମୂହ ରହିଲେ, ତ ସୃଜନୀ ଗୋଟେ ସେଇ ମିଳିତ ହବ୍ ଆମେ ଗୋଟେ କହିପାରିବା, ଯୋଉଠି ପାଠକ ଆଉ ଲେଖକଙ୍କର ଗୋଟେ ସମାହାର। ଏଠି ଲୋକ ଆସିକି ନିଜ ଲେଖା ଲେଖନ୍ତି, ପୋଷ୍ଟ କରନ୍ତି ଏବଂ ବହୁତ ସାରା ପାଠକ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଯିଏ ସେଇ ବିଷୟରେ ଖୋଜେ, ଜଗନ୍ନାଥ ସଂସ୍କୃତି ବିଷୟରେ ଯେଉଁମାନେ ଖୋଜୁଛନ୍ତି ସେମାନେ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ଯେଉଁମାନେ ଇତିହାସ ସମ୍ବନ୍ଧରେ ରୁଚି ରଖୁଛନ୍ତି ସେମାନେ ଇତିହାସ ବିଷୟରେ ବହୁତ କିଛି ଜାଣିପାରିବେ। ଯେଉଁମାନେ ମହାପୁରୁଷମାନଙ୍କ ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନେ ବି ଏଇଠୁ କିଛି ପଢ଼ିପାରିବେ। ଏବଂ ସେଇ ବିଷୟରେ ଯେଉଁମାନେ ଲେଖିବା ପାଇଁ ବି ଚାହୁଁଛନ୍ତି, ନିଜର ଅନୁଭୂତିକୁ ବାଣ୍ଟିବା ପାଇଁ ଚାହୁଁଛନ୍ତି, ସେମାନେ ବି ନିଜ ଅନୁଭୂତି ଏବଂ ଲେଖା ଗୁଡ଼ିକୁ ବ୍ଲଗ୍ ଆକାରରେ ସୃଜନୀରେ ପୋଷ୍ଟ କରିପାରିବେ। କେବଳ ଗୋଟିଏ ଦୁଇଟା ଜେନର ନୁହଁ, ଏଠି ବହୁତ ପ୍ରକାର ଜେନର, ଫାଇନାନ୍ସ, ହେଲ୍ଥ, ଆପଣଙ୍କର ପ୍ରଫେସନାଲ, ଆପଣ ଯାହା ବି କାମ କରୁଛନ୍ତି ସେଇ ବିଷୟରେ ଲେଖିପାରିବେ। ଏଇଭଳି ଅନେକ ଜନର ଅଛି। ସ୍ପୋର୍ଟସକୁ ନେଇକି ଆପଣ ଲେଖା ଲେଖିପାରିବେ। ତ ଆମେ କେବଳ କାହାଣୀ ଆଉ ଗପ ଭିତରେ ସୀମିତ ରଖିନୁ ଜିନିଷଟିକୁ। ଆମେ ଏଟାକୁ ଗୋଟେ ଜ୍ଞାନର କ୍ଷେତ୍ର କ୍ଷେତ୍ର କହିବା ପାଇଁ ଆମେ ଚେଷ୍ଟା ଚାଲିଛି।
ଭଣ୍ଡାର କହିଲେ ପୁରା ଅତ୍ୟୁକ୍ତି ହେବନି।
ତେଣୁ ସୃଜନୀ ଗୋଟେ ଯେମିତି ନଲେଜ ହବ୍ ହଉ, ଏଠି ଆଗକୁ ଆସିକି ନେକ୍ସଟ ଜେନେରେସନ ମାନେ ରିସର୍ଚ୍ଚ ପାଇଁ କିଛି କଣ୍ଟେଣ୍ଟ ଏଇଠୁ କନଜ୍ୟୁମ୍ କରିକି ଯାଆନ୍ତୁ। ଆମର ସେଇଟା ଗୋଟେ ବହୁତ ବଡ଼ ଲକ୍ଷ୍ୟ କି ଏଇଟା ଗୋଟେ ଆଜ୍ ଏ ଯେମିତି ସାଇଟେସନ ସୃଜନୀ ୟୁଜ୍ ହଉ ବିଭିନ୍ନ ଜାଗାରେ, ସୋ that ଆମର ଏଇ ଯୋଉ ଲକ୍ଷ୍ୟଟା ସଫଳ ହେବ।
ଆପଣ ଦୁଇ ଜଣ ସାଙ୍ଗ ପ୍ରଥମେ, ଆପଣ ସାଙ୍ଗ ହେଇକି ଏଇ ଦୁଇ ଜଣଙ୍କୁ ଷ୍ଟାର୍ଟ କରିଥିଲେ ନା ଅନ୍ୟ ବି କିଏ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ତ ପ୍ରଥମେ ଯୋଉ ଜର୍ଣ୍ଣିଟି ଆରମ୍ଭ ହେଇଥିଲା, ମୁଁ, ମୋ ଭାଇ ଆଉ ଏଇଟା ମୋର ହେଲେ ଭାଇର ସ୍କୁଲମେଟ୍। ଆମେ ତିନି ଜଣ ଏଠୁ ଆରମ୍ଭ କରିଥିଲୁ। ଆଉ ପରେ ଯେତେବେଳେ ମାନେ ଯୋଉ ଆପଣ ଯେତେବେଳେ ଯୋଉ ଆମ ଯାତ୍ରା ବିଷୟରେ ପଚାରୁଥିଲେ, ତ ଯେତେବେଳେ ଆରମ୍ଭ କରିଥିଲୁ, ଆମେ ମାନେ ଆମ ବିଭିନ୍ନ ପ୍ରକାର ବିଭିନ୍ନ ଚାକିରି କରୁଥିଲୁ। ମୁଁ ନିଜେ ଅଟୋମୋଟିଭ ସେକ୍ଟରରେ ଚାକିରି କରୁଥିଲି, ମୋ ଭାଇ ମଧ୍ୟ ଅଟୋମୋଟିଭ ସେକ୍ଟରରେ ଚାକିରି କରୁଥିଲା। ବିଶ୍ୱଜିତ social media, digital marketing, graphic design ସେଇଠି ଜବ୍ କରୁଥିଲେ। ଆମେ ଆମ ଆମ କ୍ଷେତ୍ରରେ ଥିଲୁ। ଆମ ଦରମା ପଇସାରୁ ଯାହା ଆସୁଥିଲା, ଆମେ ସେଥିରୁ କିଛି କିଛି ଇନଭେଷ୍ଟ କରିକି ସୃଜନୀର କାମ ଆମର ଆରମ୍ଭ ହେଇଥିଲା।
ଆପଣ ଇନଭେଷ୍ଟ କଲେ।
କିନ୍ତୁ ତାପରେ 2022 ମସିହା ସେପ୍ଟେମ୍ବରରେ ଆମକୁ ଗୋଟେ ଅପରଚ୍ୟୁନିଟି ଏମିତି ମିଳିଲା ଯେ ଆମେ ସୃଜନୀକୁ ଫୁଲ୍ ଟାଇମ୍ କରିପାରିବୁ, କାରଣ ଆମକୁ ଜଣେ ଇନଭେଷ୍ଟର ମିଳିଗଲେ। ତ ତାପରେ ଆମେ ତାଙ୍କଠୁ ଇନିସିଆଲ ଇନଭେଷ୍ଟମେଣ୍ଟ ନେଇକି ଆମେ ଆମର କାମଟି ଆରମ୍ଭ କଲୁ। କାମ ଆରମ୍ଭ କଲା ବେଳକୁ ଗୋଟେ ଜିନିଷ ଜାଣିଲୁ ଯେ ଏବେ ଯଦି ୟାକୁ ଫୁଲ୍ ସ୍କେଲରେ କରିବାର ଅଛି, ଆମେ କେବଳ ୟାକୁ ଏମିତି ଗୋଟେ ଜବ୍ର ସାଇଡ୍ରେ କଲେ ହବନି। ତ ଆମେ ତାପରେ ଟାଇମ୍ ଦେବାକୁ ପଡ଼ିବ।
ଟାଇମ୍
ପୁରା
ତାପରେ ଆମକୁ ଜବ୍ ଛାଡ଼ିବାକୁ ପଡ଼ିଲା।
ସୃଜନୀ ପାଇଁ ଜବ୍ ଛାଡ଼ିବାକୁ ପଡ଼ିଲା।
ନିଶ୍ଚୟ।
ତ ଜବ୍ ଛାଡ଼ିକି ଆମେ ଏଇଟା ଫୁଲ୍ ଟାଇମ୍ 3 ବର୍ଷ ହେଲା, 2022ରୁ ଆଜି 2025। ଆମେ ସେପ୍ଟେମ୍ବର 2022ରୁ ଏଇଟା କରିଛେ, ଏଇଟା ସେପ୍ଟେମ୍ବର ଦୁଇ ହଜାର ପଚିଶ
ଘର ଲୋକ ଆପଣ ଦୁଇ ଜଣଙ୍କୁ ସପୋର୍ଟ କରନ୍ତି?
ଇନିସିଆଲି ଟିକେ ଥିଲା, ତାପରେ ଏବେ ସପୋର୍ଟ କଲେଣି, ଏବେ ବୁଝିଗଲେଣି, ତ ଏବେ ସବୁ ସପୋର୍ଟ କଲେ।
Initially, ହଁ।
ଆପଣ ଯେତେବେଳେ ଆପଣ ଫ୍ୟାନ୍ସ ମାନଙ୍କୁ ଦେଖନ୍ତି, ଆପଣ ଯେହେତୁ ପ୍ରଥମେ ଫାଉଣ୍ଡର, ଆପଣ ହଠାତ୍ କିଏ ଗୋଟେ ଦେଖିବେ, ଇଏ ସୃଜନୀ ଥିଲେ, ଇଏ ପ୍ରଥମେ ଇଏ, ତ ଆପଣଙ୍କୁ କେମିତି ସେତେବେଳେ ଲାଗେ? Feel କେମିତି
ଫ୍ୟାନ୍ସ ଆମର ଏତେ ଏକ୍ସପିରିଏନ୍ସ ତ ନାହିଁ, କିନ୍ତୁ
ହେଇଯିବ।
ବହୁତ, ହଁ, ମାନେ ଗୋଟେ ଜିନିଷ ଫିଲ୍ ହୁଏ କି ମାନେ ଆଗ ଯେତେବେଳେ ଆମେ ଇନିସିଆଲ ଥିଲୁ, ମାନେ ନୂଆ ନୂଆ ଷ୍ଟାର୍ଟ କରିଥିଲୁ, ସେତେବେଳେ ସୃଜନୀର କିଛି ପରିଚୟ ନଥିଲା।
ରାଣ୍ଡମ ଜାଗାରେ ଆମକୁ
ଏବେ ଆମେ
ଏବେ କେତେ ମେମ୍ବର ଯୋଡ଼ି ହେଲେଣି?
ଏବେ ଆରାଉଣ୍ଡ ଆମର ଓଡ଼ିଆ କମ୍ୟୁନିଟିରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲେଖକ ଆମ ସହିତ ଯୋଡ଼ି ହେଇକି ଅଛନ୍ତି।
ଟୋଟାଲ ପ୍ଲାଟଫର୍ମରେ ଆଜି ଦିନରେ ହିଁ ଆମର ସେ ମାଇଲଷ୍ଟୋନଟି ଆଚିଭ୍ ହେଇଛି। ଟୋଟାଲ ପ୍ଲାଟଫର୍ମରେ ଆମର ଯୋଉ ଆକ୍ଟିଭ ରାଇଟର କଣ୍ଟ୍ରିବ୍ୟୁସନଟା ହେଲା 5550 ଆଜି ସେଇଟା। Thank you.
ତ ପୁରା ଭାରତୀୟ ସ୍ତର।
ଆଉ ଭାରତୀୟ ସ୍ତରରେ ନମ୍ବର ଅଫ ପାଠକ, ମାନେ ମନ୍ଥଲି ଆକ୍ଟିଭ ରିଡର୍ସ, ଆମେ ଯଦି ସେଇଟା ମେଜର କରିବା, ସେଇଟା ହେଲା 3,50,000। ସେଇଟା ବି ଆଜି ହିଁ ଆଚିଭ୍ ହେଇଛି। ତ ଆଜି ଗୋଟେ ବହୁତ ବଢିଆ ଦିନରେ ଆମେ ଏଇ ସୁଟିଂଟା କରୁଛେ।
ଖୁବ୍ ସୁନ୍ଦର। ଆପଣ ଯେତେବେଳେ ଏଇସବୁ ଜିନିଷ କଲେ, ସୃଜନୀ କଥା ହଉ କି ଯାହା ବି ହଉ, ଆପଣ ତ ପ୍ରଥମେ ଇଞ୍ଜିନିୟର, ତାପରେ ଆପଣ କେମିତି ଭାବିଲେ ଓଡ଼ିଆ ଭାଷା, ମୁଁ ଇଞ୍ଜିନିୟର ଆଶାକୁ ଆସିବି? କୋଉଠି ନା କୋଉଠି ଏଇଟା ଆପଣ ହ୍ୟୁଜ୍ ଡିଫରେନ୍ସ ହେଉଛି। ଆପଣ କେମିତି କ'ଣ ଭାବିଲେ?
ଏତେ ହ୍ୟୁଜ୍ ଡିଫରେନ୍ସ ନୁହଁ, କାରଣ ଗୋଟେ ଇଞ୍ଜିନିୟର ପ୍ରଥମ କାମ ହେଉଛି ଆପଣ ଯୋଉ ବି ଜିନିଷ ଦେଖିବେ, ସେ ଜିନିଷଟାକୁ ଆପଣ ଗୋଟେ ମ୍ୟାଥମେଟିକାଲ ମଡେଲିଂ ୱେରେ ଆପଣ ଭାବିବେ। ଆମେ ଆଉଟକମ୍ସ ବେସିସରେ ଭାବିବାଟା ଆମର, ମାନେ ଆପଣ ସବୁବେଳେ ଶୁଣିଥିବେ ଇଞ୍ଜିନିୟର ମାନେ ଗୋଟେ ରାତି ପୂର୍ବରୁ ପାଠ ପଢିକି ପାସ୍ କରନ୍ତି। ତ ଏଇ ଯୋଉ ଜୋକ୍ଟା ସବୁବେଳେ ଚାଲେ, ଆର ଗୋଟେ ବହୁତ ବଡ଼ ସିଗ୍ନିଫିକାନ୍ସ ଆମ ଲାଇଫରେ ବି ଥାଏ କି ଆମେ ଆଉଟକମ୍ ବେସିସରେ ଭାବୁ, ଆମେ କେମିତି ସେଇଟା କଲୁ, ସେଇଟା ଆଉଟକମ୍ରୁ ଆମେ ବାହାର କରୁ। ତ ଯଦି ଏବେ ଆମେ ଚାହୁଁଛୁ ଯେ ଆମକୁ ଗୋଟେ ଏମିତି ପ୍ଲାଟଫର୍ମ କରିବାର ଅଛି, ଆଗେ ଆମେ ପ୍ଲାଟଫର୍ମ କେମିତି ବନେଇବୁ ଆମେ ଭାବୁନୁ। ଆମେ ଆଗେ ଭାବୁ ଗୋଟେ ପ୍ଲାଟଫର୍ମ ଦରକାର ଅଛି। ସେ ପ୍ଲାଟଫର୍ମ ଯୋଉ ଦରକାର ଅଛି, ତାକୁ କରିବା ପାଇଁ ଯାହା କିଛି ଦରକାର, ତା ପାଇଁ ଯାହା କରିବାକୁ ପଡ଼େ, ତାପରେ ଆମେ କରିବୁ। ତ ସାନବେଳୁ ମୋର ଗୋଟେ ହବି ବିଭିନ୍ନ ପ୍ରକାର ଭାଷା ବିଷୟରେ ଶିଖିବା, ଲିଙ୍ଗୁଇଷ୍ଟିକ୍ସ ଉପରେ ଚର୍ଚ୍ଚା କରିବା କି ଗ୍ରାମାର, ଏଇ ୱାର୍ଡଟା କେମିତି ଡିରାଇଭ୍ ହେଲା, ଏଇ ପର୍ଟିକୁଲାର ମାନେ ଯୋଉ ଶବ୍ଦଟି ଆମ ଅଞ୍ଚଳରେ କାହିଁକି ଅଛି। ମାନେ ମୁଁ ଯେମିତି ପଶ୍ଚିମ ଓଡ଼ିଶାରେ ଏଇ ସେଇ ସମାନ ପରି ଶୁଭା ଯାଉଥିବା ଶବ୍ଦଟା ଗୋଟେ ଏଇପରି ମିନିଂ, ଆଉ ଆପଣ ଯଦି କୋଷ୍ଟାଲ ଓଡ଼ିଶାକୁ ଆସିବେ, ତାର ଗୋଟେ ଅଲଗା ପ୍ରକାର ମିନିଂ। ତ କାହିଁକି, ଏଇସବୁ ଉପରେ ଚର୍ଚ୍ଚା କରିବା ସବୁବେଳେ ଭଲ ଲାଗେ। ତ ହବି, କିନ୍ତୁ ତାକୁ ଡିଜିଟାଲ ଡୋମେନରେ ଆଣିବାର ଅଛି, ଇଞ୍ଜିନିୟରିଂ, ଦୁଇଟା ଯାକ ମିଶିକି, ପ୍ୟାସନ୍ ଆଉ ସ୍କିଲ୍ ସେଟ୍ ଦୁଇଟା ମିଶେଇକି ପ୍ରୋଜେକ୍ଟ ଆରମ୍ଭ ହେଲା।
ଆପଣ କେବେ ଜବକୁ ମିସ୍ କରୁନାହାନ୍ତି?
ଜବ୍ ଯଦି ଜବ୍ ମିସ୍ ହେଇଥିଲେ କାମ କରିପାରିନଥାନ୍ତି। ତ ସେଇଠୁ ଟାଇମ୍ ନାହିଁ।
ମିସ୍ କରିବାକୁ ଟାଇମ୍
ତ ସେଇଥିରୁ ବାହାରିବାର ମୁଖ୍ୟ କାରଣ କି ଆମେ ଏ ଜିନିଷଟାକୁ ନହେଲେ ଗଢ଼ି ପାରିନଥାନ୍ତୁ। ତ ସୃଜନୀ ଯେତେବେଳେ ଇନିସିଆଲ ଡେରେ ଥିଲା, ଆମେ ସମସ୍ତେ ଜାଣିଛୁ କେମିତି କାମ କରୁଥିଲୁ। ଭାଇ ତାଙ୍କ ଡ୍ୟୁଟି ସରିବ, ରାତି ଅନିଦ୍ରା, ରାତି ସାଢ଼େ 10 10:30ରୁ କାମ ଷ୍ଟାର୍ଟ ହବ।
ରାତି ଅନିଦ୍ରା ହେଇଛୁ।
ପ୍ରାୟ ଦେଢ଼ ବର୍ଷ।
ମାନେ 10:30ରୁ ରାତି 4ଟା ଯାଏଁ କାମ ହୁଏ। ପୁଣି 4ଟାରୁ ସେମାନେ ସ୍ଲିପ୍ ନେବେ 4 ଘଣ୍ଟାର, ଦେନ୍ ଅଫିସ୍ ଯାଆନ୍ତି, 9ଟା ବେଳକୁ ପୁଣି ଅଫିସ୍। ତ ସେ ଯୋଉ ହେକ୍ଟିକ୍ ସ୍କେଡ୍ୟୁଲ୍, ସେଇ ଟାଇମ୍ରେ ମୁଁ ବି କାମ କରୁଥାଏ। ମୁଁ 7ଟା ସୁଦ୍ଧା ଫ୍ରି ହେଇଯାଏ। ମୁଁ ସେଠୁ 10ଟା ଯାଏଁ ୱେଟ୍ କରିଥିବି, 10ଟା ବେଳୁ ଆସିବେ। ଆମେ ଗୋଟେ ଆମର ଗୁଗୁଲ୍ ମିଟ୍ ହୁଏ, ରାତି ହବ ମାନେ 10:30ରୁ 12ଟା 1 ଯାଏଁ ମୁଁ ସର୍ଭାଇଭ୍ କରେ। ତାପରେ ମୁଁ କ୍ୱିଟ୍ କରିବି। ଭାଇମାନେ ବସିକି ସେମାନେ କୋଡ଼ିଂ ଫୋଡ଼ିଂ କରନ୍ତି। ସେ ଟାଇମ୍ରେ ଆପ୍, ଗୋଟେ ଆପ୍ଲିକେସନ୍ ଇନିସିଆଲି ଆମେ ଲଞ୍ଚ କରିଥିଲୁ, ଆପ୍ ବନାଉଥିଲା। ତ ମାନେ ସେତେବେଳେ ପ୍ରୋସେସଟା ମନେ ପଡ଼ିଲେ ଏବେ ଫିଲ୍ ହୁଏ କି ଆମେ ବହୁତ ଗୋଟେ ସଂଘର୍ଷ କରିଛୁ।
ପ୍ରକୃତରେ କଷ୍ଟ କରିଥିଲେ।
ଆଣ୍ଡ ଆଜି ଯୋଉ ଜବ୍ କଥା କହିଲେ, ଯଦି ଜବ୍ ନଥାନ୍ତା ହୁଏତ ସୃଜନୀ ନଥାନ୍ତା।
ମାନେ ଜବ୍ ଛାଡ଼ିବାଟା ନିହାତି ଦରକାର ଥିଲା।
ନିହାତି ଦରକାର।
ଏବେ ଆପଣ ଜବ୍ ଯେତେବେଳେ ଆପଣଙ୍କ ଯେତେବେଳେ ଏବେ ଆପଣ ଏଇଠି ସୃଜନୀରେ ଏବେ କାମ କରୁଛନ୍ତି, ଏବେ ତ ଆପଣ ଯେହେତୁ ଆପଣ ଓନର, ଆପଣଙ୍କୁ କେବେ ଇଚ୍ଛା ହେଇନି ମୁଁ ପୁଣି ଫେରିଯିବି ମୋ ଜବ୍କୁ?
ନାଇଁ, ସେସବୁ ଇଚ୍ଛା ପାଇଁ ମାନେ ଆମ ପାଖରେ ସେ ମାନେ ଏଜେନ୍ସି କଥା ଆମେ ଭାବି ବି ନାହୁଁ, କାହିଁକି ଆମେ ମାନେ ଯେତେବେଳେ ଆପଣ ଜବ୍ କରୁଥାନ୍ତି, ମାଇଣ୍ଡ ସେଟ୍ଟା ଗୋଟେ ବହୁତ ଅଲଗା ଥାଏ। କିନ୍ତୁ ଯେତେବେଳେ ଆପଣ ସୃଜନୀ ଏମିତି ମାନେ ଗୋଟେ ପ୍ୟାସନ୍ ପ୍ରୋଜେକ୍ଟ ଆମେ ପରସୁ କରୁଛେ, ମାନେ କେବେ ବି ଏଇଟା ଆମେ ଗୋଟେ ବିଜନେସ୍ କରିବୁ ବୋଲି ବାହାରି ନଥିଲୁ। ମାନେ ସେଇଟା ଗୋଟେ ବଢ଼ିଆ ଜିନିଷ ମୁଁ ସେୟାର କରିବାକୁ ଚାହିଁବି। ଇନିସିଆଲି ତ ଆମେ ଏଇଟା ଗୋଟେ ମାନେ ଗୋଟେ ପବ୍ଲିକ ପ୍ରୋଜେକ୍ଟ, ଲୋକଙ୍କ ପାଇଁ କରିବା ପାଇଁ ଗୋଟେ ଜିନିଷ ଆରମ୍ଭ କରୁଥିଲୁ। ଆମର ଏମିତି ବି ମାଇଣ୍ଡ ସେଟ୍ ଥିଲା ଯେ ଆମେ ଟ୍ୱିଟରରେ ଏମିତି ଜାଗାରେ ବିଭିନ୍ନ ଲୋକଙ୍କଠୁ କଣ୍ଟ୍ରିବ୍ୟୁସନ୍ ମାଗିକି ଜିନିଷଟା ରନ୍ କରିବୁ, କାହିଁକି ସାଲେରୀରୁ ସବୁ ତ କରିହେବନି, ତ ଆମକୁ କଣ୍ଟ୍ରିବ୍ୟୁସନ୍ ଲାଗିବ। ତାପରେ ଗୋଟେ ଜିନିଷ ଆମେ ରିଏଲାଇଜ୍ କଲୁ ଯେ ଯଦି ଏଇଟା ସେଲ୍ଫ ସଷ୍ଟେନିଂ ନହେଲା, ନିଜେ ହିଁ ସେଥିରୁ ଅର୍ଥ ଉପାର୍ଜନ ନହେଲା, ତାହେଲେ ଜିନିଷଟା ଆମେ ଲଙ୍ଗ ରନ୍ରେ କରିପାରିବା। ଏଇଟା ଯୋଉଦିନ ଲୋକଙ୍କ କଣ୍ଟ୍ରିବ୍ୟୁସନ୍ ବନ୍ଦ ହେଇଯିବ, ସେଦିନ ପୁରା ଏଇ ସୃଜନୀ ଜିନିଷଟା ବି ବନ୍ଦ ହେଇଯିବ।
ବର୍ତ୍ତମାନ ସୃଜନୀରେ 3.5 ଲକ୍ଷ ପାଠକ ବର୍ତ୍ତମାନ ଯୋଡ଼ି ହେଇ ଅଛନ୍ତି। ଆମେ ଯାହା ଶୁଣିବା ପାଇଁ ପାଇଲୁ, ଆପଣଙ୍କୁ ଜଣେ ପ୍ରତିଷ୍ଠିତ, ଅତି ପ୍ରତିଷ୍ଠିତ ଗଣମାଧ୍ୟମ ଆପଣଙ୍କୁ ଗାର୍ବେଜ କହିକି ଆପଣଙ୍କୁ ମାନେ ଅଳିଆ ଭାବରେ ଫୋପାଡ଼ି ଦେଇଥିଲେ। ମାନେ ଏ ସୃଜନୀ ଗୋଟେ ଆପ୍, ଏଇଟା ଗୋଟେ ଜିନିଷ, ଏଇଟା ପୁଣି ଆଗକୁ ଯାଇପାରିବ କଣ? ତାଙ୍କୁ ଗୋଟିଏ ପଦରେ କହିବା ପାଇଁ ଚାହିଁବେ।
5-6 ମାସ ପରେ ଆମେ ଭାବିଲୁ କି ଚାଲ, ମାନେ କିଛି ଗୋଟେ ମେନ୍ ଷ୍ଟ୍ରିମ୍ ମିଡିଆରେ ଆଟଲିଷ୍ଟ ଏଇ ଜିନିଷଟା, ଆଟଲିଷ୍ଟ ସୃଜନୀ କଥା ନ ହଉ କି ଭାଷାକୁ ନେଇକି ଏମିତି ଗୋଟେ କିଛି କାମ ହଉଛି, ସେଇ ବିଷୟରେ ଲୋକ ଜାଣନ୍ତୁ, ତ ଆପ୍ରୋଚ୍ କରିବା। ତ ଆମେ ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚିଲୁ ଏବଂ ସୃଜନୀ ବିଷୟରେ କଥା ହେବା ଆରମ୍ଭ ହେଲୁ, ତ ସିଏ ଶୁଣିଲେ। ଦେନ୍ ଲାଷ୍ଟ ଆମକୁ କହିଲେ କି ଏଗୁଡ଼ା କାହିଁ କରୁଛ? ଓଡ଼ିଆକୁ ଡିଜିଟାଲାଇଜ କରିବା is like A garbage, ଆଉ ତମେ କିଛି କରୁନ, ଜଷ୍ଟ ଗାର୍ବେଜରେ ଗାର୍ବେଜ ଆଡ୍ କରୁଛ, ଅଳିଆରେ ଅଳିଆ ହିଁ ଆଡ୍ କରୁଛ, ଆଉ କିଛି ତମେ ଅଧିକାଟା କିଛି କରିପାରିବନି। ଭାଷାକୁ ନେଇକି ଡିଜିଟାଲ କ୍ଷେତ୍ରରେ କିଛି ବି କରିହବ।
ଆଚ୍ଛା, ସେଇ ରିଜେକ୍ସନ ଆପଣଙ୍କୁ ଆଜି ଗୋଟେ ସଫଳତାର ସ୍ୱାଦ ଚଖେଇଛି।
ଆମକୁ ସେଇଠି ଆମେ ଯେତେବେଳେ ଶୁଣିଲୁ, ଆମେ ଗୋଟେ 2 ମିନିଟ୍ ପାଇଁ ଆମକୁ ଗୋଟେ ବ୍ରେକଡାଉନ ଫିଲ୍ ହେଲା। ଦେନ୍ ଆମେ ଭାବିଲୁ କି ନା, ଏଇଟା ଗୋଟେ ଭଗବାନଙ୍କ ନିର୍ଦ୍ଦେଶ କି ଏଇଟାକୁ ମୋଟିଭେସନ ଆଉ ଗୋଟେ ମୋଟିଭେସନ, ଏକ୍ଜାକ୍ଟଲି।
ଆଗକୁ ବଢିବାର ଆଉ ଗୋଟେ ରାହା। ତ ଆପଣ ଅନୁରାଗ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଯେତେବେଳେ ଆପଣ ଦୁଇ ଜଣ ନିହାତି ଯାଇଥିବେ ସେଇଠିକି, ଆପଣଙ୍କୁ ବି ଯେତେବେଳେ ଏଇ କଥା କୁହାହେଇଥିଲା କି ଆପଣ କଣ ଏଇ ଯୋଉ ସୃଜନୀକୁ ନେଇ ଗୋଟେ ଏତେ ବଡ ଗୋଟେ ଛୋଟ ପ୍ରୟାସ, ଯଦି ଆପଣ ଯେହେତୁ ଆପଣଙ୍କ ମାଇଣ୍ଡରେ ଭାବିଛନ୍ତି ଯେ ଗୋଟେ ବଡ ପ୍ରୟାସ, ଆପଣଙ୍କୁ ସେତେବେଳେ କଣ ଫିଲ୍ ହେଇଥିଲା? ଆପଣ ସେତେବେଳେ କଣ ଭାବିଥିଲେ, ଯେହେତୁ ଆପଣ ଜଣେ ପ୍ରଥମେ ଇଞ୍ଜିନିୟର, ଆପଣ ଯେହେତୁ ଏହାକୁ ଡେଭଲପ କରୁଛନ୍ତି?
ତ ଯେତେବେଳେ ସେ ଆମକୁ ସେ କଥାଟି କହିଲେ, ତାଙ୍କ ସାମ୍ନାରେ ଆମକୁ ଗୋଟେ ବହୁତ ବଡ଼ ବ୍ୟାକଲେସ୍ ଭଳିଆ ଫିଲ୍ ହେଲା ଯେ ମାନେ ଜଣେ ପ୍ରତିଷ୍ଠିତ ଲୋକ, ସେଭଳି ଜାଗାରେ ସେ ଅଛନ୍ତି, ସେଇ ସ୍ତରରେ, ସେଇ ଚେୟାରରେ ସେ ବସିଛନ୍ତି, ତ ସେ ଯାହା କହୁଛନ୍ତି ଡେଫିନେଟଲି କିଛି ଭାବିକି କହୁଛନ୍ତି। କିନ୍ତୁ ସେ ଯେତେବେଳେ ସେଇ କଥାଟା କହିଲେ, ତାପରେ ଆଉ ଗୋଟେ କଥା ବି ଲାଗିଲା ଯେ ସମସ୍ତେ ଯୋଉ ଧାରାରେ ଯୋଉ ଜିନିଷ କରିଚାଲିଛନ୍ତି, ଯଦି ସେଇଟା ହିଁ ଠିକ ହେଇଥାନ୍ତା, ଆଜି ଆମ ଭାଷା ତ ତାହେଲେ ଡିଜିଟାଲ କ୍ଷେତ୍ରରେ ବି ସେଇ ସ୍ତରରେ ଥାନ୍ତା। ନାହିଁ, କାରଣ ଯୋଉ କାମ ଗୁଡ଼ା କରାଯାଉଛି ତାଠୁ ଅନ୍ୟ ଅଧିକ କିଛି କରିବା ଆବଶ୍ୟକତା ରହିଛି। ତ ସେଥିରୁ ଆମକୁ ଗୋଟେ ପ୍ରୁଫ ପଏଣ୍ଟ ବି ମିଳିଗଲା ଯେ ଲୋକ ତାମାନେ ଏଇ କ୍ଷେତ୍ରରେ ବେଶୀ ଇମ୍ପାକ୍ଟ କରିବା ପାଇଁ ଚେଷ୍ଟା ହିଁ କରିନାହାନ୍ତି।
କରିନାହାନ୍ତି।
ଆଉ ଆମେ ଯଦି ଆଉଟ୍ ଅଫ୍ the arc, ତ ସେଇଥିରେ ତ ଆମ ପାଖରେ ନଥିଙ୍ଗ ଟୁ ଲୁଜ୍। ଆମେ କାହା ସାଙ୍ଗରେ କମ୍ପିଟିସନ କରୁନୁ, ତ ଆମ ପାଖରେ ଇନୋଭେସନ ପାଇଁ ସ୍କୋପ ବହୁତ ଆଉ ଫେଲିୟରର ଭୟ କମ୍। ତ
ସେଇଠି ଆପଣ ଭାବିଲେ failure is the pillar of success.
ତ failure is the pillar of success and there is nothing to fail for. ମାନେ ଆମେ କିଛି ଆମ ହାତରୁ କିଛି ପଳେଇ ଯିବନି, ଆମର ଏମିତି କିଛି ପରିଚୟ ନାହିଁ, ଆମେ କୋଉ ଅମିତାଭ ବଚ୍ଚନ ଭଳିଆ ଆମର ଗୋଟେ ଆଇଡେଣ୍ଟିଟି ନାହିଁ ଯେ ଆମର ଗୋଟେ ଛୋଟ ଆଇଡେଣ୍ଟିଟି, ଗୋଟେ ଛୋଟ ଆଘାତ ଲାଗିଲେ ଆମେ କୋଉ ଉପରୁ ତଳକୁ ଖସିଯିବୁ ଆଉ 100-200 କୋଟି ଟଙ୍କାର ଗୋଟେ ଲସ୍ ହେଇଯିବ। ଆମେ ଜାଣିଲୁ ଯେ ଏ ଉପରେ ପ୍ରୟାସ ବେଶୀ କରାହେଇନି, ଆମର ଆଇଡେଣ୍ଟିଟି ବି ବହୁତ ଛୋଟ।
ପ୍ରୟାସଟା ଆମଠୁ ଆରମ୍ଭ ହବ।
ପ୍ରୟାସଟା ଆମଠୁ ଆରମ୍ଭ ହବ, ତ ନଥିଙ୍ଗ ଟୁ ଲୁଜ୍। ତ ଏବେ ଆମେ ଚାହିଁଲେ ଯାହା ବି କରିବା ନିର୍ଭୟ ଭାବେ କରିପାରିବା। ତ ସେଇଥିରୁ ଆମେ ନିର୍ଭୟ ହବା ପାଇଁ ସାହସଟା ପାଇଲୁ।
ଆଚ୍ଛା, ନିର୍ଭୟ ହେବା ପାଇଁ ଆପଣ ସାହସ ପାଇଲେ। ଆପଣ ତାଙ୍କୁ କଣ ଗୋଟିଏ ୱାର୍ଡ କହିବା ପାଇଁ ଚାହିଁବେ, ଯୋଉମାନେ ଆପଣଙ୍କୁ ଗାର୍ବେଜ କହିକି ଅଳିଆ ଭାବରେ ଫିଙ୍ଗି ଦେଇଥିଲେ?
ତ ଫାର୍ଷ୍ଟ ଜିନିଷ ହେଲା thank you.
ଆଚ୍ଛା, thank you ହେବା ପାଇଁ ଚାହିଁବେ।
ବହୁତ ବଡ଼ thank କାରଣ ତାଙ୍କ ସିଏ ଯଦି ଗାର୍ବେଜ ନ କହିଥାନ୍ତେ, ଆଜି ଗାର୍ବେଜରୁ ହୁଏତ କମଲ ନେଇଛନ୍ତି।
ବହୁତ ବଡ଼ thank you.
ଆଚ୍ଛା, ଯେମିତି ପଙ୍କ ମଧ୍ୟରେ ଗୋଟେ ପଦ୍ମ ଫୁଟିଲା ଭଳି ଆପଣ ନିହାତି ଭାବରେ ପ୍ରସ୍ତୁତ ହେଇଛନ୍ତି।
ଆଉ ତାପରେ ଆଉ ଗୋଟେ କଥା ହଉଛି ଯେ thank you କାହିଁକି ନା ଆମେ ଯଦି ତାଙ୍କ ସାଙ୍ଗରେ ସେଇଠି ହିଁ ଆମକୁ ଆକ୍ସେପ୍ଟାନ୍ସଟା ମିଳିଯାଇଥାନ୍ତା, ଆମେ ଏତେ ଗୁଡ଼ାଏ ଆଇଡିଆ ଭାବି ନଥାନ୍ତୁ, ଆମେ ଏତେ ଗୁଡ଼ାଏ ବିଭିନ୍ନ ପ୍ରକାରର ପ୍ରୟାସ କରି ନଥାନ୍ତୁ, ଏତେ ଅନ୍ୟ ଅନ୍ୟ ପ୍ରକାର ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇନଥାନ୍ତୁ। ତ ଏଇଟା ଗୋଟେ ବହୁତ ବଡ଼ ମାନେ ପୁଶ୍ ଥିଲା। ତ ସେଥିପାଇଁ thank you. କେବେ ବି ମାନେ କିଏ ଆପଣଙ୍କର ଏଗେନଷ୍ଟରେ ନଥାନ୍ତି, ସମସ୍ତେ ଗୋଟେ ଗୋଟେ ଟିଚର।
ତ ଯେମିତି ବହୁତ ଜାଗାରେ ଆପଣ ଶୁଣିଥିବେ, "There is no failure, there is only learning. There is no rejection, it is only teaching." So yes, it was a teaching.
ବଢ଼ିଆ କଥାଟିଏ କହିଲେ। ଯେହେତୁ ବର୍ତ୍ତମାନ 3.5 ଲକ୍ଷ କ୍ରସ୍ ଅଲରେଡି ହେଇସାରିଲାଣି ଆପଣଙ୍କ ସୃଜନୀ ଆପରେ, ବହୁତ ଜଣ ପାଠକ ବି ଆପଣଙ୍କ ସହିତ ଯୋଡ଼ି ହେଇ ଅଛନ୍ତି। ଆପଣଙ୍କ ପାଇଁ, ଆପଣ ସମସ୍ତଙ୍କ ପାଇଁ ଏବେ ସୃଜନୀ ଏତେ ବଡ଼ ପୋଜିସନରେ ପହଞ୍ଚି, ତ ଆପଣ ସବୁ ଅଡିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଅଡିଏନ୍ସ ମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଆମେ ଦେବାକୁ ଚାହିଁବୁ ଯେ ଆପଣ ଯୋଉ ବି ଜିନିଷ ଶିଖୁଛନ୍ତି, ପଢୁଛନ୍ତି ବା ନିଜର କୌଣସି ଆପଣ ବାର୍ତ୍ତା ସମସ୍ତଙ୍କ ପାଖକୁ ପହଞ୍ଚେଇବାକୁ ଚାହୁଁଛନ୍ତି, ତାକୁ ନିଜ ମାତୃଭାଷାରେ ପ୍ରକାଶ କରନ୍ତୁ, ତାକୁ ଡିଜିଟାଲ ଡୋମେନରେ ପ୍ରକାଶ କରନ୍ତୁ। କାରଣ ଆଗକୁ ଆସୁଥିବା ଯୋଉ ଏଆଇ ୱେଭ୍ ଆଉ ଆଜିର ଇଣ୍ଟରନେଟ ଯୁଗ, ଏ ଦିଟା କ୍ଷେତ୍ରରେ ଆମେ ଆମ ଭାଷାକୁ ଯଦି ନ ଆଣିପାରିବା, ଯଦି ଆମ ଭାଷାକୁ ଆମେ ରିପ୍ରେଜେଣ୍ଟ ନ କରିପାରିବା, ତାହେଲେ ଯୋଉ ଭାଷାଟି ପଥରରୁ ପତ୍ରକୁ ଆସିଲା, ପତ୍ର ପରେ ଖାତା କଲମକୁ ଆସିଲା, ଖାତା କଲମ ପରେ ଏଇ ଇଣ୍ଟରନେଟ ଆଉ ଏଆଇ କୁ ଯଦି ଆସି ନ ପାରିଲା, ସେଇଠି ଲୋପ। ଆଉ ତାକୁ ଆମେ ଆଗକୁ ପ୍ରସ୍ଫୁଟିତ ମଧ୍ୟ କରିବାକୁ ପଡିବ। ଆମେ କେବଳ ତାକୁ ବଞ୍ଚେଇ ରଖିଲେ ହବନି। ତ ଆପଣ ଯଦି
ଭାଷାକୁ ଆଗକୁ ନେବା ପାଇଁ ପଡ଼ିବ। ଅନୁରାଗ ଆଉ ବିଶ୍ୱଜିତଙ୍କର ଏଇ ପ୍ରଚେଷ୍ଟା ଯେତେ ପ୍ରଶଂସା କରିବେ ଆଜ୍ଞା କମ୍ ହେବ। ତ ସେଥିପାଇଁ ସମସ୍ତ ଯୁବପିଢ଼ି ମାନେ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ସୃଜନୀ ସହିତ ଯୋଡ଼ି ହେଇନାହାନ୍ତି, ତ ମୁଁ ତ ରିକ୍ୱେଷ୍ଟ ମୋ ତରଫରୁ କରିବି ବ୍ୟକ୍ତିଗତ ଭାବରେ, ଆପଣ ସମସ୍ତେ ଯୋଡ଼ି ହୁଅନ୍ତୁ ଏବଂ ସୃଜନୀରେ ବହୁତ କିଛି ଆପଣ ଶିଖିପାରିବେ। ବିଜ୍ଞାନଠୁ ଆରମ୍ଭ କରି ସାହିତ୍ୟ, ଆହୁରି ଲୋକକଳା, ଲୋକ ସଂସ୍କୃତି, ପରମ୍ପରା, ସମସ୍ତେ ଏଥିରେ ଏଇ ସୃଜନୀ ଆପରେ ନିଶ୍ଚିତ ଭାବରେ ଯୋଡ଼ି ହୁଅନ୍ତୁ। ଶେଷ ପ୍ରଶ୍ନ ଆପଣ ଦୁଇ ଜଣଙ୍କୁ ରହିବ, ଆମର ଏଇ କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ, ମାନେ ମନେ ପଡ଼ିଲି କି ବହୁତ ଜିନିଷ ପୁରୁଣା କଥା ମନେ ପଡ଼ିଲା।
ଆଚ୍ଛା, ଅନୁରାଗ, ଆପଣ କଣ କହିବେ? ଆପଣଙ୍କୁ
ତ ମନ ଖୋଲି ବହୁତ କଥା ଆମେ ହେଲୁ, ବହୁତ ପୁରୁଣା ଜିନିଷ ଯୋଉଟାକି ଆମେ ବୋଧେ ବହୁତ ଦିନରୁ ଚର୍ଚ୍ଚା କରିନଥିଲୁ, ଆଜି ସବୁ ଚର୍ଚ୍ଚା ହେଲା। ତାପରେ ଆଜି ଯୋଉ ଦିନଟା, ଦିନ ଆମ ପାଇଁ ବହୁତ ଶୁଭ, କାରଣ ଏଇ ଦିଟା ମାଇଲଷ୍ଟୋନ ଆମର ଆଚିଭ୍ ହେଇଛି। ତ ସେଥିପାଇଁ thank you. ଆଉ ଏଇ ବାର୍ତ୍ତାଟା ଏହିପରି ଦିନରେ କରିବା ପାଇଁ ଆମକୁ ଆପଣଙ୍କ ଚ୍ୟାନେଲ ଆସିବାକୁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆଉ ଏକ ଅଧ୍ୟାୟରେ ଆଉ ନୂଆ ଅତିଥିଙ୍କ ସହିତ ଆମେ ଆପଣଙ୍କ ସହିତ ଦେଖା ହେବୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।